23 ପର୍ଯ୍ୟନ୍ତ ଗିଭ୍ କରାଯିବ। ଷ୍ଟେଟ୍ ପ୍ଲାନ୍ରୁ 567 କୋଟି ଏବଂ 577 କୋଟି ହେଉଛନ୍ତି ଅନ୍ୟ କନଭର୍ଜେନ୍ସ ସ୍କିମ୍, ଯେମିତି NREGS, DMF, ଓମ୍ବାଡସି ଇତ୍ୟାଦି ବିଭିନ୍ନ ଇଏ ମିଶାଇକି ଆମେ ତାକୁ 1144 କୋଟି ଟଙ୍କା ଖର୍ଚ୍ଚ କରାଯିବ। 1 ଲକ୍ଷ ଏକର କଫି ଚାଷ କରାଯିବ ଏବଂ ସେଇ କଫି ପ୍ରୋସେସିଂ ଏବଂ ତା ମାର୍କେଟିଂ ଏବଂ ବ୍ରାଣ୍ଡିଂ ପାଇଁ ମଧ୍ୟ ଏଇ ପ୍ରସ୍ତାବରେ ସ୍ଥାନ ରଖାଯାଇଛି, ଯାହାଫଳରେ ଆମେ କୋରାପୁଟ କଫିକୁ ଏକ ଭଲ ବଜାର ଯୋଗ୍ୟ କଫି ଏବଂ ମାର୍କେଟରେ ତା ଡିମାଣ୍ଡ ବଢ଼େଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
ସାର୍, ଏବେ କେତେ ଏରିଆରେ କଫି ହେଉଛି ଚାଷ?
10,000 ଏକର।
10,000 acre.
Okay, now I go to the other ଯେଉଁ ଜିନିଷ ଗୋଟେ ହେଇଛି, ଆଜି ଗୋଟିଏ ନିଷ୍ପତ୍ତି ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର। କୋକସରା, କଳାହାଣ୍ଡି ଜିଲ୍ଲାର କୋକସରା ଠାରେ ଗୋଟିଏ ଏକ୍ସାଇଜ୍ ଷ୍ଟେସନ ଖୋଲାଯିବ, କାରଣ ଜୟପାଟଣାରେ ବର୍ତ୍ତମାନ ଅଛି। ଜୟପାଟଣା କୋକସରା ହେବାକୁ ଏରିଆଟା ବଡ଼ ହେଇଯାଉଛି। ତେଣୁ ସେଠି ଗୋଟେ କୋକସରାରେ ନୂଆ ଏକ୍ସାଇଜ୍ ଷ୍ଟେସନ ଗୋଟିଏ କ୍ରିଏଟ୍ କରାଯିବା ପାଇଁ ଆଜି ନିଷ୍ପତ୍ତି କରାହେଇଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ର Industrial Employees Classification, Recruitment, Promotion, Condition of Service ରୁଲ୍ରେ ସାମାନ୍ୟ ପରିବର୍ତ୍ତନ କରାହେଇଛି, ଆମେଣ୍ଡମେଣ୍ଟ କରାହେଇଛି, ସେଟା ଏତେ ବଡ଼ ଇଏ ନାହିଁ। ତାପରେ Odisha Veterinary Technical Service Group C Recruitment Condition Service Rule ଯେଉଁ 83 ଅଛି, ତାକୁ ମଧ୍ୟ ଆଜି କରାହେଇଛି। ସେଥିରେ ବେସିକାଲି ଏଥିରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ଇଏ ରହିଛି, ମାନେ ଯେଉଁଥିରେ ଟ୍ରେନିଂ ପିରିୟଡ଼ଟା 24 ମାସ ଥିଲା, ତାକୁ ଏବେ 12 ମାସକୁ କମା ହେଇଛି। ଥିଓରି ସେଥିରେ 9 ମାସ ରହିବ, ପ୍ରାକ୍ଟିକାଲ 3 ମାସ ରହିବ ଏବଂ ତାଙ୍କର ଷ୍ଟାଇପେଣ୍ଡଟା ବଢ଼ାଯିବ, ଯେଉଁଟାକି minimum of the scale of pay attached to the post of livestock inspector as admissible ଯାହା ଥିଲା ସେଇଟା ରହିବ, ଯେଉଁଟାକି ବର୍ତ୍ତମାନ ଅଛି 21,700 ଟଙ୍କା ମାସକୁ। ତେଣୁ ୟାଦ୍ୱାରା ବେଟର କ୍ୟାଣ୍ଡିଡେଟ୍ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଜଏନ୍ କରିବାର ଆଶା କରାଯାଏ। ତାପରେ ହେଲା ହୋମ୍ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ, Odisha Fire Service Method of Recruitment Condition of Service of Group A and Group B Officer Rules 2021, ଯେଉଁଥିରେ କ'ଣ ହେଇଥିଲା, ଆମେ ଆପଣମାନେ ଜାଣିଥିବେ, ଆମେ ଗୋଟେ କରୁଥିଲୁ ଯେତେବେଳେ ଏଫିସିଏନ୍ସି, ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆଉ ଏଫିସିଏନ୍ସି ଟେଷ୍ଟ କରୁ, ଆମେ ସେଠି 3 ଗୁଣ ଲୋକଙ୍କୁ ଡାକୁ, ଯେତିକି ଭ୍ୟାକେନ୍ସି ତାର 3 ଗୁଣ, 3 ଗୁଣ ଲୋକ ଯେତେବେଳେ ଟେଷ୍ଟ ଇଏ ଟେଷ୍ଟ ଦେଇକି ରିଟିନ୍ ଟେଷ୍ଟ ଦେଲା ପରେ ଆମେ 3 ଗୁଣ ଲୋକଙ୍କୁ ଡାକୁଛୁ। ଫିଜିକାଲ ଫିଟନେସ୍ ଦେଖିଲା ବେଳେ ବେଳେବେଳେ 3 ଗୁଣ ଭିତରୁ ଆମର ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ 3 ଗୁଣ ଜାଗାରେ ତାକୁ 7 ଗୁଣ, ଧରନ୍ତୁ 100ଟା ପୋଷ୍ଟ ଅଛି, ଆମେ ରିଟିନ୍ ପରୀକ୍ଷାରେ 700 ଜଣଙ୍କୁ ସିଲେକ୍ଟ କରିବୁ। ଯେଉଁ 700 ଜଣଙ୍କର ଫିଜିକାଲ ଟେଷ୍ଟ ହେଲେ ସମ୍ଭାବନା ଅଧିକ ବଢ଼ିଯିବ ଯେ ଆମର ସବୁ ପୋଷ୍ଟ, ଯେତିକି ପୋଷ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ସେତିକି ଫିଲ୍ଅପ୍ ହେଇପାରିବ, ଅଦରୱାଇଜ୍ ଏମିତି ଭ୍ୟାକେନ୍ସି ରହିଯାଉଛି। ତେଣୁ ଏଇଟା ଗୋଟେ କରାହେଇଛି। ତାପରେ ଆଉ ଗୋଟିଏ ହେଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର। ସେଥିରେ ହେଉଛି ଯେଉଁ ଏକ୍ଜିଷ୍ଟିଂ ଡିଲର ମାନେ ତାଙ୍କର କାର୍ଯ୍ୟକାଳ, ଲାଇସେନ୍ସ କାର୍ଯ୍ୟକାଳ ଅଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତାକୁ 6 ମାସ ପାଇଁ ବୃଦ୍ଧି କରାଯିବ। ଯେଉଁମାନଙ୍କ ନାଁରେ କୌଣସି କେସ୍ ନାହିଁ, କମ୍ପ୍ଲେନ୍ ନାହିଁ, ସେଇଭଳିଆ କେସ୍ରେ ତାଙ୍କର ଯେଉଁ ଲାଇସେନ୍ସଟାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତାପରେ ହେଲା ପଞ୍ଚାୟତରାଜ ବିଭାଗର ଗୋଟିଏ ପ୍ରସ୍ତାବ ଆସିଛି, ଯେଉଁଥିରେ ସର୍ବନିମ୍ନ ପେନ୍ସନ୍ ଯେଉଁ କିଛି VLW, ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ମାନଙ୍କ ମଧ୍ୟରୁ ଚୟନ ପ୍ରକ୍ରିୟାରେ VLW ପଦବୀ ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ଅବସର ବେଳେ ତାଙ୍କୁ ସର୍ବନିମ୍ନ ପେନ୍ସନ୍ ପାଇବାର ଯୋଗ୍ୟ ଭାବେ ବିଚାରକୁ ନେଇ ବର୍ତ୍ତମାନ ଆମେ ସେମାନେ ଦାବି କରି ଆସୁଥିଲେ। ଏ ସମ୍ପର୍କରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟିଏ କେସ୍ ହେଇଥିଲା ଏବଂ ତା ରାୟକୁ ଭିତ୍ତି କରି ରାଜ୍ୟ ସରକାର 782 ଜଣ ଅବସରପ୍ରାପ୍ତ VLW ମାନଙ୍କୁ ସର୍ବନିମ୍ନ ପେନ୍ସନ୍ ମଞ୍ଜୁର କରିବା ପାଇଁ ଆଜି ଯେଉଁ ପ୍ରସ୍ତାବ ଦେଇଥିଲା, ଆଜି ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଗ୍ରହଣ କରିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ଏଇ ଯେଉଁ 782 ଜଣଙ୍କର ଯେଉଁ ବକେୟା ସର୍ବନିମ୍ନ ପେନ୍ସନ୍ ମଞ୍ଜୁରୀ ପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପରବର୍ତ୍ତୀ ବାର୍ଷିକ 11,38,60,728 ଟଙ୍କା ଅତିରିକ୍ତ ଯେଉଁ ଖର୍ଚ୍ଚ ହେବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। 782 ଜଣ VLW ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ତାଙ୍କୁ ସର୍ବନିମ୍ନ ପେନ୍ସନ୍ ଯୋଗାଇବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଦେଇଛନ୍ତି, ସମ୍ମତି ଦେଇଛନ୍ତି।
ବାର୍ଷିକ କେତେ? ନାଇଁ, ତାପରେ ସରିଗଲା। ତାପରେ ହଁ, ଆଉ ଗୋଟିଏ ଅଛି। ଆମର ଖୋର୍ଦ୍ଧାର ଡେରାସ ଠାରେ ଗୋଟେ ଆମେ ୱାର୍କିଂ ଓମେନ୍ସ ହଷ୍ଟେଲ କରୁଛୁ, କାରଣ ସେଇ ଅଞ୍ଚଳରେ ଆଜିକାଲି ବହୁତ ଶିଳ୍ପ ଆସୁଛି। ଯେମିତି ଆପଣ ଛତାବର, ଡେରାସ ଏରିଆରେ ବହୁତ ଶିଳ୍ପ ଆସୁଛି, ଯେଉଁଥିରେ ବହୁ ସଂଖ୍ୟାରେ ମହିଳା କର୍ମଚାରୀମାନେ କାମ କରୁଛନ୍ତି। ତେଣୁ ସେମାନଙ୍କ ବାସଗୃହ ଇଏ ପାଇଁ ଆମେ ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ କରୁଛୁ। 6952 ବେଡ଼ର ୱାର୍କିଂ ଓମେନ୍ସ ହସ୍ପିଟାଲ କରାଯିବ। ତା ଟର୍ଣ୍ଣିକି ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇଭଳି IPR 2022ରେ କିଛି ପରିବର୍ତ୍ତନର ଆବଶ୍ୟକତା ଥିଲା, ସେ ସମ୍ପର୍କରେ ହେମନ୍ତ ଟିକେ କହିବ।
ସାର୍, IPR 2022ରେ ଯେଉଁ ଦୁଇ ପ୍ରକାରରେ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଥିଲା, ସର୍ବପ୍ରଥମ ସେଥିରେ ବିଭିନ୍ନ ଇନସେଣ୍ଟିଭ୍ସର ଏକ୍ଜାମ୍ପସନ୍ର ପ୍ରୋଭିଜନ୍ ଥିଲା। ସେ ଏକ୍ଜାମ୍ପସନ୍ର ପ୍ରୋଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାୟ 15 ଦିନ ମାସର ସମୟ ଲାଗିଯାଉଥିଲା। ତେଣୁ ବିଭିନ୍ନ ଇଣ୍ଡଷ୍ଟ୍ରି ମାନେ କହିଲେ କି ଆମେ ଏକ୍ଜାମ୍ପସନ୍ ବଦଳରେ ରିଇମ୍ବର୍ସମେଣ୍ଟ ପାଇଁ ଆମେ ଅପସନ୍ ଚାହୁଁଛୁ। ମାନେ ସେମାନେ ଆଗୁଆ ପେମେଣ୍ଟ କରିଦେବେ, ପରବର୍ତ୍ତୀ ସମୟରେ ରାଜ୍ୟରୁ ସେମାନେ ରାଜ୍ୟ ବଜେଟରୁ ରିଇମ୍ବର୍ସମେଣ୍ଟ ପାଇବେ। ସେ ପ୍ରକାରର ସୁବିଧା IPR 2022ରେ କରାଯାଇଛି। ସେମାନେ ଚାହିଁଲେ ଏକ୍ଜାମ୍ପସନ୍ ନେଇପାରିବେ କିମ୍ବା ଚାହିଁଲେ ରିଇମ୍ବର୍ସମେଣ୍ଟ ମଧ୍ୟ ନେଇପାରିବେ। ଦ୍ୱିତୀୟ ହେଲା ଆମର ଯେଉଁ IPRରେ ଯେଉଁ ଜୁରିସଡିକ୍ସନ୍ ଅଛି, IPRରେ ଜୁରିସଡିକ୍ସନକୁ ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍, ଯେମିତି ଗୋପାଳପୁରରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି, ଖୋର୍ଦ୍ଧାରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି, ଏ ସବୁ ସ୍ପେଶାଲ ଇକୋନୋମିକ୍ ଜୋନ୍ସକୁ IPR 2022କୁ ଜୁରିସଡିକ୍ସନକୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଆଜି କ୍ୟାବିନେଟ୍ରେ ଅନୁମୋଦନ କରାଗଲା।
Thank you.